ଗ୍ରାଜୁଏସନ୍ ଆଉ କିଛି ଯଦି ଅଟୋ କ୍ୟାଡ୍ ମାନେ ଡ୍ରାଫ୍ଟିଂ ଲାଇନ୍ ବି ହବ, ସେଇଥିରେ ବି ପ୍ରୋବ୍ଲେମ୍ ନାହିଁ। ଅଟୋ କ୍ୟାଡ୍, କାଟିଆ ୟା ମେକାନିକାଲ ଇଞ୍ଜିନିୟର ଡିପ୍ଲୋମା କରିଥିବେ କି ବିଟେକ୍ କରିଥିବେ।
ଜି। କେତେ ଖର୍ଚ୍ଚ ହେଲା ଆଉ କେମିତି ପ୍ରୋସେସିଂ, ତା ବିଷୟରେ କିଛି କୁହନ୍ତୁ। ତମ ଘର କୋଉ ଜାଗା?
ମୋ ଘର ପ୍ରପର ପୁରୀ।
ପୁରୀ। ଭାଇ, ଜୟ ଜଗନ୍ନାଥ।
ପୁରା।
ଫାଇନାଲି ଆଜି ବହୁତ ମେହନତ କରି କରିକି ଦେଖ ତମ ମାନଙ୍କ ପାଇଁ ଏଇଟା ଇନଫର୍ମେସନ୍, କାହା ହେଲ୍ପ ହେଇଯିବ ଜବ୍ ପାଇଁ। ମୁଁ କେତେ ପରିଶାନ ହେଉଛି ମୁଁ ଜାଣିଛି। ହେଲା, ସାଲାରୀ ସିଷ୍ଟମ କ'ଣ ଅଛି ଦୁବାଇର? ତମର ଷ୍ଟାର୍ଟିଂ କ'ଣ କେତେ ଥିଲା
ସାଲେରୀ କ'ଣ ବର୍ତ୍ତମାନ ମୁଁ ତ ଡକୁମେଣ୍ଟ କଣ୍ଟ୍ରୋଲର, ମୋର ପୁରା ପିସିରେ କାମ।
ତା ବିଷୟରେ? ଆଜ୍ଞା।
ଆଉ।
ଟାୱାର ସେ ଭାଇଙ୍କର ଜଏନ୍ ହେଇଛନ୍ତି, ସେଇଠି ଜବ୍ କରୁଛନ୍ତି ଟାୱାରରେ। ତ Hi guys, welcome to another vlog. ତ ମୁଁ ଆଜି ଆମର ଗୋଟେ ଓଡ଼ିଆ ପୁରୀ ଭାଇ ଅଛନ୍ତି, ତାଙ୍କ ପାଖକୁ ଯାଉଛି ଦେଖା କରିବା ପାଇଁ। ତାଙ୍କର ଏବେ ଜବ୍ ପ୍ରଫେସନାଲ୍ ହେଲା ଯେ ସେଲ୍ସ ଅଫିସର, ଯେ ସେ ଓଡ଼ିଆ ଭାଇ ଅଛନ୍ତି। ତ ମୁଁ ଆସି ପହଞ୍ଚିଗଲି ଏବେ ଦେଖ ମେଟ୍ରୋ ଷ୍ଟେସନ ପାଖରେ। ତ ମୁଁ ଏବେ ବାହାରିବି, ଯାଉଛି ଆଉ ଦେଖା ହେବ ତାଙ୍କ ସାଙ୍ଗରେ। ତାଙ୍କର ଯେଉଁ ଏକ୍ସପିରିଏନ୍ସ, ଆପଣମାନେ ଯେଉଁ ଡାଉଟ୍ ଅଛି ନା, ଯେଉଁ ବାର ବାର ମୋତେ ମେସେଜ୍ କରି ପଚାରୁଛନ୍ତି, ସେ ଡାଉଟ୍ ଜରୁର କ୍ଲିୟର ହେଇଯିବ। ଚାଲନ୍ତୁ ଆମେ ଯିବା, ସେ ଭାଇଙ୍କ ସାଙ୍ଗରେ ଦେଖା ହେବା ଆଉ ଦେଖା ହେଇକି କିଛି ସାରା କଥାବାର୍ତ୍ତା ହେବା ଆଉ ଆପଣମାନଙ୍କୁ ମୁଁ ଜରୁର ସେ ଭିଡ଼ିଓରେ ସେୟାର କରିବି। ଚାଲ, ମୁଁ ସକାଳୁ ସକାଳୁ ଦେଖୁଛନ୍ତି, ମୁଁ ଏ ଭିଡ଼ିଓ ଗୁଡ଼ା ପକେଇଲେ ତ ଆପଣମାନଙ୍କୁ ଯଦି ହେଲ୍ପ ହେଇପାରିବ, ତ ସେଥିପାଇଁ ମୁଁ ବି ଚେଷ୍ଟା କରୁଛି। ଯେଉଁ ଜିନିଷ ମୋ ଦ୍ୱାରା ହେଇପାରୁଛି, ଏଠୁ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ। ବହୁତ ଭାଇମାନେ ପଚାରୁଥିଲେ, ଏବେ ରିସେଣ୍ଟଲି ଶୋଭାର ଇଣ୍ଟରଭ୍ୟୁ ଗଲା, ଭଲ କମ୍ପାନୀ ଶୋଭା ଅଛି। ତ ଆପଣମାନେ ଯିଏ ଆସିବା ପାଇଁ ଚାହୁଁଛନ୍ତି ତା ଦେହରେ ଆସିପାରନ୍ତି। ବାକି ତାର ଖାଇବା ଫ୍ୟାସିଲିଟି ଅଛି, ଭଲ ବି ଖାଇବା ଦେଉଛି ତାର, ବୁଝିଲ? ଯେଉଁ ଖାଇବା ଦରକାର, ଯେଉଁ ହିସାବରେ ଆପଣଙ୍କୁ ସେ ମିଳିଯିବ। ଦେଖିଦିଅନ୍ତୁ ଏ ଆମର background, Dubai International City metro station. ଏଇ ଦେଖ। ଚଲ, ଆମେ ଏବେ ପହଞ୍ଚିକି ଭାଇ ସାଙ୍ଗରେ କଥା ହେବା। Let's go. ମୋର ଏବେ ରିଚାର୍ଜ ନାହିଁ, ତ ଏବେ ରିଚାର୍ଜ କରିବା ଆଉ ତାପରେ ଚାଲିବା।
Good morning, sir.
Good morning.
Put 120 from the machine, sir.
କି କ'ଣ?
From the machine. Put 20 from the machine.
Machine pay, ଚलो ମେସିନ୍ ପେ କରିବା। ଦେଖ, ଆର ମେସିନ୍ ଅଛି ହେଲା। ଏବେ ମେସିନ୍ ଏବଂ ପେ କରିମି। ଦେଖ, ତ ମୁଁ ପକେଇଦେଲି, ରିଚାର୍ଜଟା ହେଇଗଲା। କିନ୍ତୁ ମୋତେ ଫୋନ୍ ଧରିବା ପାଇଁ ଅସୁବିଧା ହେଉଥିଲା, ଯେହେତୁ ମୁଁ ଏଠୁ ଫୋନ୍ ବନ୍ଦ କରିଥିଲି। ଏବେ ଦେଖ, ବାଲାନ୍ସ ହେଇଗଲା ମୋର ବେଶ। ତ ଏବେ ଭିତରକୁ ଯିବା, ଚାଲ। ଏଣ୍ଟ୍ରି ଏପଟରେ ହେବ ଆମର, ଏପଟେ ଏକ୍ଜିଟ୍, ଏପଟେ ଏଣ୍ଟ୍ରି। ଆଉ ତ ପ୍ରାୟ ଆମେ ସେପଟେ ବି ଯାଇଥିବ, ଜାଣିଥିବ। ଖୁଲ ଯା ସେମ୍ ସେମ୍, ଖୁଲ ଗୟା ସେମ୍ ସେମ୍। अभी ଦେଖ, ଏଠୁ ଆସିଲା ପରେ ତୁମେ କିଏ କୁଆଡ଼େ ଯିବ, ଏ ଲୋକେସନ୍ ବି ଦେଖିବ ହେଲା, କି କେଉଁ ଲାଇନ୍ ଯିବାର ଅଛି। ମୁଁ ଅଛି ଏବେ ଏଠି। ମୁଁ ଆ ଭିତରକୁ ଯିବାର ଅଛି କି ନା? ଆ ଭିତରକୁ ମୋର ତ ଯିବାର ନାହିଁ ନା, ମୋତେ ବାହାରକୁ ବାହାରିବାର ଅଛି। ଫାଇନାନ୍ସ ବୁର୍ଜୁମାନ। ଆକ୍ଚୁଆଲି ମୋର ଯିବାର ଥିଲା ମୋର ବିଜନେସ୍ ବାୟ ବୁର୍ଜ ଖଲିଫା। ଇଧର ଦେଖ, ଫାଇନାନ୍ସ ଇଧର ମୋର ଯିବାର ଅଛି। ତ ମୁଁ ଏବେ ଯିବି କେତେ ନମ୍ବରରେ? ପ୍ଲାଟଫର୍ମ 1। ପ୍ଲାଟଫର୍ମ 1 ଏପଟରେ, ମୁଁ ଚାଲିବି ଏପଟରେ। ଦେଖ, ଏଠିକି ଆଇଲା ପରେ ମୋର ବି ସବୁ ସିରିଏଲ୍ ଭାଇ, ମୁଁ ଏଇ 34 ଅଛି ସିରିଏଲ୍ ଏଇଟା, ଏଇ ଜାଗାରେ ମୁଁ ଅଛି 34 ନମ୍ବରରେ। ତ ଏଠୁ ଯିବ ସିଧା। ଦେଖ, ଯିଏ ଗ୍ରୀନ୍ ଲାଇନ୍ ଯିବ ସେ ବି ଚେଞ୍ଜ କରିପାରିବ ଯାଇକି 26 ନମ୍ବରରେ, ତ ସେ ଜାଣିପାରିବ ସେ। ଚલો, ମେଟ୍ରୋ ଆସିଗଲା, ମେଟ୍ରୋ ଭିତରେ ଯିବା, ଭିଡ଼ିଓ ବନ୍ଦ କରିବା, ଫେର ଓହ୍ଲେଇବା, ଦେନ୍ ଚାଲୁ କରିବା। ଠିକ୍ ଅଛି। ତ ଆ ଭିତରେ ବି କିଛି ଯେଉଁ ଭ୍ୟୁ ଅଛି ଆମର, ଜରୁର ତୁମକୁ ଶୋ କରିଦେବି। ଚାଲ। ଏ ଶଳା, ମୁଁ କେଉଁଠି ପିନ୍ଧି ପଳେଇ ଆଇଲି? ଏ ମେଟ୍ରୋର ଭ୍ୟୁ ଆସିଗଲି। ମେଟ୍ରୋ ବସିଗଲେ ପହଞ୍ଚି ବାକି କଥାବାର୍ତ୍ତା ହେବା ବାକି ବାହାର।
ଚାଲିଲି, ବାହାରକୁ ଆସିଗଲି। ଆ ଭିତରେ ଦେଖ, ମେଟ୍ରୋ ଷ୍ଟେସନର ବାହାର ଦେଖ, ବାହାର ଲୋକ ଦେଖୁଛ ମେଟ୍ରୋ ଷ୍ଟେସନ। ଇଏ ହେଲା ମେଟ୍ରୋ ଷ୍ଟେସନ ବିଜନେସ୍ ବାଇ ଏରିଆର, ବିଜନେସ୍ ବାଇ ଯେଉଁଟା କହନ୍ତି ଦୁବାଇ ବିଜନେସ୍ ବାଇ। ଆଉ ସେପଟେ ଅଛି ମେନ୍ ବୁର୍ଜ ଖଲିଫା। ବୁର୍ଜ ଖଲିଫା ଦେଖାଯିବ ସେପଟେ, ଟିକେ କ୍ରସ୍ କଲେ ବୁର୍ଜ ଖଲିଫା ବି ଦେଖାଯିବ। ଏବେ ଚାଲ, ଏବେ ଆମେ ରୋଡ଼ କ୍ରସ୍ କରିବା। ବସଷ୍ଟାଣ୍ଡ କାହିଁ ସେପଟେ। ବୁର୍ଜ ଖଲିଫା ପରେ ଆଜି କ'ଣ କୁହୁଡ଼ି ବହୁତ ଅଛି ତ, କୁହୁଡ଼ି ନାଗି ଆଜି ବୁର୍ଜ ଖଲିଫା ଦେଖାଯାଉନି, କୁହୁଡ଼ି ଲୁଚି ଯାଇଛି। ଦେଖ, ଜାଣିପାରୁଥିବ ଦେଖ, ପଛପଟରୁ କୁହୁଡ଼ି କେତେ। ଏବେ ତ ଖରା ଷ୍ଟାର୍ଟ, ସେପଟ ସବୁ ବିଲ୍ଡିଂ ଦେଖାଯାଉନି, ଏତେ କୁହୁଡ଼ି ଅଛି। ଫଗ୍ ଏତେ ନା ପୁରା ଦେଖା ହିଁ ଯାଉନି କିଛି। ଏବେ ଖରା ପଇଲା, ସବୁ କ୍ଲିଅର ହେଇଯିବ। ଗରମ ପ୍ରବଳ ହବ ଆଜି, ଗରମ ପ୍ରବଳ। ସବୁ ଅଫିସ ଚାଲିଲେ ସବୁ। ଏ ବାସ୍ ପୁରା ମେନ୍ ରୋଡ଼ ଉପରେ ଆଣିଲା, ମେଟ୍ରୋ ଛାଡ଼ିଲା, ଯିଏ ଯାହା ନିଜ କାମ ସବୁ ଚାଲିଲେ, ଡ୍ୟୁଟି ଯାହା ଅଫିସ ଘରେ ବୁଲିବ ଯିଏ, ସବୁ ପାଇଁ ସୁବିଧା ଅଛି। ଦେଖ, ପୁରା ଦୁବାଇ ବୁଲିବା ପାଇଁ ବି ସୁବିଧା ଅଛି। ବା ଷ୍ଟ୍ରିଟ୍ ଯଦି ତମେ ଜାଣିଥିବ ନା, ବହୁତ କମ୍ ଖର୍ଚ୍ଚରେ ତମେ ବୁଲିପାରିବ। ଏଇଠି ନ ଜାଣିଥିଲେ ଭାଇ, ଏଇ ଚକରେ ଯୋଉ ଦେଖୁଛ, ଏଇଠୁ ବାସ୍ ତମେ ପଶିବ, ସେପଟରେ ବାହାରିବ। ଏଇଠି 100 ଟଙ୍କା ହେଇଯିବ, ମାନେ ଇଣ୍ଡିଆ ପଇସା 1000 ଟଙ୍କା ହେଇଯିବ। ଏଇଠି ରାଉଣ୍ଡ ଖାଇ ଯଦି ଟ୍ରିକ୍ ଜାଣିଥିବ। ଆରେ ଦେଖ, ଏ ଧୂଆଁରେ ବୁର୍ଜ ଖଲିଫା ଲୁଚି ଯାଇଛି, ଦେଖାଗଲା? ସେ ଧୂଆଁରେ ଲୁଚି ପଡୁଛି, ତମକୁ କହୁନି, ଧୂଆଁରେ ଦେଖାଯାଉନି, କାହିଁକିନା ଏବେ ବହୁତ କୁହୁଡ଼ି କହୁଛି, କୁହୁଡ଼ି ପ୍ରବଳ ହେଲା। ଚାଲ, ବାକି ଭାଇଙ୍କ ସାଙ୍ଗରେ ଦେଖା ହେଇକିଣି, ଦେଖା ହେଇକି କଥା ହେବା। ଦେଖ, ମୁଁ ପୁରା ଏବେ ଦୁବାଇ ମେନ୍ ସିଟି ଯେଉଁଟା ଆମର ଯେଉଁ କହନ୍ତି ନା, ସିଟି ଭିତରେ ବିଜନେସ୍ ବାଇ ଏରିଆରେ ଅଛି। ଯେଉଁ ଟାୱାର କେତେ ଖତରନାକ ହେଇଛି। ତାପରେ ଦେଖ, ଏଇ ସବୁ ସାଇଡ଼୍ରେ କାମ ବି ଦେଖ ଚାଲିଛି। ତ ଏସବୁ ସାଇଡ଼୍ ବିନଘାଟି କମ୍ପାନୀ ନା, ତା ସାଇଡ଼୍ ମେନ୍ ସିଟି ଦେଖ, ସିଟି ଭିତରେ ଏଇ ବିକା ସବୁ। ଆଉ ଦେଖ, ସବୁ ଟାୱାର ବିଲ୍ଡିଂ ସବୁ ହେଇକା ରୋଡ଼ ଭିତରେ, ମଜା ଆସୁଛି ନା। ଫାଇନାଲି ଆଜି ବହୁତ ମେହନତ କରି କରିକି ଦେଖ, ତମ ମାନଙ୍କ ପାଇଁ ଏଇଟା ଇନଫର୍ମେସନ୍, କାହା ହେଲ୍ପ ହେଇଯିବ ଜବ୍ ପାଇଁ। ମୁଁ କେତେ ପରିଶାନ ହେଉଛି ମୁଁ ଜାଣିଛି, ହେଲା। ତ ମୁଁ ଦେଖୁଛ କଣ ଭିଡ଼ିଓ କରି ବାହାର ଦେଉଛି। ଫାଇନାଲି ଘୁରି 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 ଏଇ ଟାୱାର ସେ ଭାଇଙ୍କର ଜଏନ୍ ହେଇଛନ୍ତି, ସେ ଏଇଠି ଜବ୍ କରୁଛନ୍ତି ଏଇ ଟାୱାରରେ। ତ ସେ ଏବେ ଆସିବେ, ଆସିଲେ ଭାଇ କଥା ହେବା। ମୋ ଫୋନ୍ରେ ବି ଚାର୍ଜ ନାହିଁ। ଠିକ୍ ଅଛି, ମୁଁ ରଖୁଛି, ସେ ଆସନ୍ତୁ କଥା ହେବା। ହାଲତ ପୁରା ଖରାପ ହେଇଗଲାଣି। ଏ ଟାୱାର ଦେଖ। ଫାଇନାଲି ମୁଁ ଆସି ପହଞ୍ଚିଗଲି। ତ ଯେଉଁ ଭାଇଙ୍କ କଥା କହୁଥିଲି, ଭାଇଙ୍କ ପାଖରେ ଆସି ଦେଖ ପହଞ୍ଚିଗଲି। ଦେଖ, ଏବେ ଭାଇଙ୍କ ପାଖରେ ମୁଁ ଆସି ପହଞ୍ଚିଲି। ଏଇ କଥା ହେଇଯା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆଉ କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ ଭାଇ।
ତ ଚାଲ, ସିଧାସଳଖ ଅଧିକା କିଛି ନ କଥା ହେଇକି ଡାଇରେକ୍ଟ ଭାଇଙ୍କ ସହିତ ଯେଉଁ କଥା ହେବା ପାଇଁ ଆଇଥିଲେ, ପଏଣ୍ଟ ଟୁ ପଏଣ୍ଟ କଥା ହେବା।
ହଁ ଭାଇ, କୁହନ୍ତୁ।
ଆଉ ଭାଇ ଦେଖନ୍ତୁ, ଯେଉଁ ମୁଁ ଓଡ଼ିଆ ଚ୍ୟାନେଲ୍ ଗୋଟେ ଖୋଲିଛି ୟୁଟ୍ୟୁବରେ, ଦୁବାଇର କିଛି ବି ଇନଫର୍ମେସନ୍ ମୋ ତରଫରୁ ଯାହା ହେଇପାରୁଛି ମୁଁ ଦେଉଛି।
ହଁ। ଆଚ୍ଛା।
ତ ଆପଣଙ୍କର ଗୋଟେ ନୂଆ ଜବ୍ର କାଟାଗୋରୀ ଯେଉଁ ସିଷ୍ଟମ୍ କଥା, ମୋର ଏଟା ନଲେଜ ନାହିଁ, ଆପଣଙ୍କର ଯେଉଁଟା ଅଛି ଏକ୍ସପିରିଏନ୍ସ ସେୟାର କରନ୍ତୁ, ଯେମିତି ଆମ ଓଡ଼ିଆ ଭାଇମାନେ ଯିଏ ଶୁଣିବେ, ଯିଏ ଦେଖୁଛନ୍ତି, ତାଙ୍କୁ କିଛି ହେଲ୍ପ ହେଇଯାଉ ତା ଉପରେ।
ଆକ୍ଚୁଆଲି ମୁଁ ତ ଏଇଠି ଡିସିରେ କାମ କରୁଛି, ଡକ୍ୟୁମେଣ୍ଟ କଣ୍ଟ୍ରୋଲରରେ, ଆପେକ୍ସ ସଫ୍ଟୱେୟାରରେ।
ଆଜ୍ଞା। ହୁଁ।
ତ ମୁଁ ଏଇଠି ମୋର ହେଇଗଲାଣି 4 ବର୍ଷ। ଏଇଟା ମୋର 3 ନମ୍ବର କମ୍ପାନୀ।
ଆଜ୍ଞା।
ନିହାତି ଯେତେବେଳେ ମୁଁ ଫାଷ୍ଟ ଆସିଥିଲି, ସେତେବେଳେ କିଛି ନଥିଲା ମୋର ଏକ୍ସପିରିଏନ୍ସ।
ଆଉ ଆପଣ କେତେ ଆସିଥିଲେ 2000?
ମୁଁ 2021ରେ ଆସିଥିଲି।
ଆଜ୍ଞା।
ହେଲା, ସେତିକିବେଳକୁ ମୋର କିଛି ବି ଏକ୍ସପିରିଏନ୍ସ ନଥିଲା।
ଆଜ୍ଞା।
ଆସିକି ମୁଁ ନିଜେ ଏକ୍ସପିରିଏନ୍ସ ଗେନ୍ କଲି।
ଆଜ୍ଞା।
ତାପରେ ସାଲେରୀ ବଢ଼େଇବା ପାଇଁ ଆମେ ନିହାତି କମ୍ପାନୀ ଚେଞ୍ଜ କଲେ ହିଁ ସାଲେରୀ ମାନେ ଉପରକୁ ଆମେ ଯାଇପାରିବା, ବୁଝିପାରିଲେ? ତ ବର୍ତ୍ତମାନ ମୋର ଏଇଟା ତୃତୀୟ ନମ୍ବର କମ୍ପାନୀ, ବାସ୍ ଚାଲିଛି ସେମିତି।
ଆଜ୍ଞା। ଆପଣ ତ ଭାଇ ବଢ଼ିଆ, ପୁରା ସିଟିରେ ହମେଶା ରହୁଛନ୍ତି, ହେଲା।
କଣ କରିବା ଆଉ।
ଇଏ ଭାଇଙ୍କ ଦେଖନ୍ତୁ, ଏଇ ଅଫିସ ଭାଇଙ୍କର, ଆଉ ତାଙ୍କ ରୁମ୍ ବି ଏଇଠି ଅଛି, ଯୋଉ ସାମ୍ନା ବାଲା ଟାୱାର ଦେଖୁଛନ୍ତି, ଏଇଠି ରୁମ୍ ତାଙ୍କର ବି। ତ ଆପଣ ସେଠୁ ଆସିଲେ କେତେ ଖର୍ଚ୍ଚ ହେଲା ଆଉ କେମିତି ପ୍ରୋସେସିଂ, ତା ବିଷୟରେ କିଛି କୁହନ୍ତୁ।
ମାନେ ଇଣ୍ଡିଆରୁ?
ଇଣ୍ଡିଆରେ କେମିତି କ'ଣ ପ୍ରୋସେସିଂ?
ଫାଷ୍ଟରୁ ନା ଏବେ?
ନାଇଁ, ଫାଷ୍ଟ କିଛି।
ଫାଷ୍ଟରୁ ମୁଁ ତ ଆକ୍ଚୁଆଲି ମୋର ବାପାଙ୍କର ଏଇଠି ଜବ୍ ଥିଲା, 25 ଇୟର୍ସ ଉପରେ ଜବ୍ କରିଥିଲେ।
ଆଜ୍ଞା।
ତ ତାଙ୍କ ଇଏରେ ମୁଁ ଏଇଠିକି ଆସିଥିଲି। କିନ୍ତୁ।
ଆସିକି ସେମ୍ ବାପାଙ୍କ କମ୍ପାନୀରେ ହିଁ ଜଏନ୍ କରିଥିଲି। ତାପରେ ନିଜେ ଏକ୍ସପିରିଏନ୍ସ ଗେନ୍ କରିକି ବାପାଙ୍କ କମ୍ପାନୀ ଛାଡ଼ିକି ମୁଁ ଅଲଗା କମ୍ପାନୀ ଆସିକି ନିଜ ଗୋଡ଼ରେ ହିଁ ନିଜେ ଠିଆ ହେଇଛି।
ହଁ, ନିଜେ ଏଇ ଦେଖନ୍ତୁ, ଆଗେ ନିଜେ ଠିଆ ହେଲ। ଷ୍ଟାର୍ଟିଂ ଗୋଟେ ଜାଗାରେ କହନ୍ତି ନା, ସପୋର୍ଟ ଦରକାର, ସପୋର୍ଟ ନେଲେ ତମେ ନିଜ।
ସପୋର୍ଟ ନେଲେ ତାପରେ ତମେ ତମର ଦୁବାଇରେ ଏମିତି ନାହିଁ କି କାହା ଭରସାରେ ବସି ପଡ଼ିବ, ବୁଝିପାରୁଛନ୍ତି? ନିଜେ ଯେତିକି ଇଏ କରିବ, ସେତିକି ତମକୁ ଉପରକୁ ଯାଇପାରିବ।
ଭାଇ ଦେଖ, ପ୍ରାୟ ମେସେଜ ଆଉଛି, ତମେ ଦେଖେଇନି, ଖାଲି କହୁଛନ୍ତି ଭାଇ ନେଇଯାଅ। ସିଷ୍ଟମ ସେମିତି କେମିତି ହବ?
ନେଇଯାଏରେ କିଛି ନାହିଁ ସେମିତି। ଆସିଲେ ଏଇଠି ଲୋକ ବି ଫେରିକି ଯାଉଛନ୍ତି, ଜବ୍ ମିଳୁନି। ତ କିଛିଟା ଏକ୍ସପିରିଏନ୍ସ ତମର ଯଦି ଥିବ ତ ଏଇଠି ଆସିଲେ କାମ ଅଛି। ଖାଲି ପାଠ ପଢିକି ପଳେଇ ଆସିଲେ କିଛି
+2 କରିକି ସେ କହୁଛନ୍ତି ଦୁବାଇ ପଳେଇ ଆସିନି।
ନା, ସେମିତି କିଛି ହେଇପାରିବ ନାହିଁ।
କିଛି ତ ଏକ୍ସପିରିଏନ୍ସ ଇଣ୍ଡିଆର ଦରକାର ନା, ତମେ କାମ ନ ଶିଖିଲେ କିଛି ହବନି।
ହଁ, ନିହାତି ହଁ।
ତ ଆଉ କିଛି ଆପଣଙ୍କ ଯୋଉ ପ୍ରୋସେସିଂ କାମ କଣ ଏଠି କରୁଛ ତା ବିଷୟରେ?
ମୋର ଡକୁମେଣ୍ଟ କଣ୍ଟ୍ରୋଲର, ମୋର ପୁରା ପିସିରେ କାମ।
ଆଜ୍ଞା, ସାଲାରୀ ସିଷ୍ଟମ କଣ ଏଠି ଦୁବାଇର?
ଆଉ
ତମର ଷ୍ଟାର୍ଟିଂ କଣ କେତେ ଥିଲା?
ସାଲେରୀ କ'ଣ, ବର୍ତ୍ତମାନ ମୁଁ ତ ଯେତେବେଳେ ଆସିଥିଲି ବହୁତ କମ୍, 2200 ଦିରାମରେ ମୁଁ ଜବ୍ କରିଥିଲି, ଷ୍ଟାର୍ଟ କରିଥିଲି।
ଷ୍ଟାର୍ଟିଂ ତ 22 ହେଲେ ଏଇନା ଇଣ୍ଡିଆରେ 50,000।
ତ 50,000। ତ ବର୍ତ୍ତମାନ ଏବେ ସେକେଣ୍ଡ କମ୍ପାନୀରେ ଜଏନ୍ କଲି, ମୋର 3100 ଦିରାମ, 3100 ଥିଲା। ଆଉ ବର୍ତ୍ତମାନ ଏବେ ଜବ୍ କରୁଛି ମୁଁ ଏବେ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ବି
ହଁ, ବୁଝି ହଉଛି, ଚାହୁଁନାହାନ୍ତି ପ୍ରାୟ କହିବା ପାଇଁ ସାଲାରୀ, କିନ୍ତୁ ଫିର ବି ଯାହା ତମେ ଯେତିକି କହିଲେ ସେତିକି ବହୁତ।
ହଁ, କିନ୍ତୁ ଫାଷ୍ଟ ଯିଏ ଆସିବାକୁ ଚାହୁଁଛନ୍ତି, ଏକ୍ସପିରିଏନ୍ସ କିଛିଟା ନେଇକି, ଖାଲି ପାଠ ପଢିଦେଲେ ହବନି, ଏକ୍ସପିରିଏନ୍ସ କିଛିଟା ନେଇକି ଆସିଲେ ଆପଣ ଏଇଠି ନିହାତି ସଫଳ ପାଇପାରିବେ ଆଉ ଆଗକୁ ବଢିପାରିବେ।
ତ ମୋ କହିବା କଥା, ଯୋଉମାନେ ଟିକେ ଏକ୍ସପିରିଏନ୍ସ ପିଲା ଥିବେ ଦୁବାଇରେ, ତ ଏଇ କାଟାଗୋରୀ ଜବ୍ ମିଳିଲେ ଆପଣ ହେଲ୍ପ କରିବେ?
ହଁ, ମୁଁ କରିବି ହେଲ୍ପ, କଣ ପାଇଁ କରିବିନି, କରିବି।
ତ ଦେଖ, ଏଇ ତ ଜିନିଷ ଓଡ଼ିଆ ଭାଇ ଆମର ଯାହାହେଲେ ବି କହିଲେ ସିଏ ବି ତମକୁ ହେଲ୍ପ କରିବେ। ଭାଇ, ପଚାରିନି, ଓଡ଼ିଶାର ତମ ଘର କୋଉ ଜାଗା?
ମୋ ଘର ପ୍ରପର ପୁରୀ, ପୁରା ପୁରା ପ୍ରପର ପୁରୀ ମୋ ଘର।
ପୁରୀ। ଭାଇ, ଜୟ ଜଗନ୍ନାଥ।
ଆଉ କିଏ ଯଦି ବି ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, welcome.
Comment କରନ୍ତୁ ଆଉ ଆମେ ଦେଖା ହବା ଏଇଠି, ଭୋଗା ବି କରିବା।
ହେଲା। ହଁ, କିଛି ଅସୁବିଧା ନାହିଁ। ଯେତିକି କାମ ବି ଅଛି, ମଜା ବି ଅଛି, ସବୁ ଅଛି।
ସବୁ ଅଛି ଅପରଚୁନିଟି।
କିନ୍ତୁ ପରିସ୍ଥିତି ସହିତ ମାନେ ସାଥ ଦେଇକି ଚଳିବାର ଅଛି।
ଇଏ କିନ୍ତୁ ଭଲ କଥା କହିଲ। ବହୁତ ପିଲା ଦେଖ ଆସୁଛନ୍ତି, ଖାଲି ଭାବୁଛନ୍ତି କଣ ସିଟିରେ ବୁଲି ପଳେଇମୁ, ଏଠି ପଇସା ମିଳିଯିବ। ଯେ କନଷ୍ଟ୍ରକ୍ସନ ଲାଇନରେ ଆଉଛନ୍ତି, ସମସ୍ତେ ଟିକି ପାରୁନାହାନ୍ତି ନା, ପ୍ରାୟ ବହୁତ ମେହନତ, ହାର୍ଡ ମେହନତ ଅଛି।
ହଁ, ସେଇଟା ତ ସତ କଥା।
ପଇସା ପାଇଁ ଦେଖ, ପଇସା ପାଇଁ ସିଏ ବି 70,000 47,000 କମଉଛନ୍ତି, ହାର୍ଡ ମେହନତ।
ହଁ,
ପଇସା ଦରକାର, ତମେ ମେହନତ ବି କରିବା ଦରକାର ନା, ସେଟା ଭାବିବା ଦରକାର। ଆଉ କଣ ଆଉ କଣ କହିବୁ?
ସେଇଟା ସତ କଥା।
ଆଉ କିଛି ଯାହାର ଡାଉଟ୍ ଅଛି, ଆଉ ମୋର ନେକ୍ସଟ ଭିଡ଼ିଓ ପଡ଼ିବ, ଆପଣମାନେ ଯୋଉ ଡାଉଟ୍ ରହୁନି, ବାର ବାର ମୋତେ ମେସେଜରେ ପଚାରୁଛନ୍ତି, ମୁଁ ସେଇ ଉପରେ ଭିଡ଼ିଓ ବନେଇବି ନେକ୍ସଟ ଭିଡ଼ିଓ। ଚାଲନ୍ତୁ, ଆଉ କିଛି ଡାଉଟ୍ ହେଲେ ମେସେଜ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଫେର ଭାଇ ସାଙ୍ଗରେ ମିଳିବି, କଥା ହେବା। ଯେଉଁମାନେ ଚାହୁଁଛନ୍ତି, କଣ କଣ ଦରକାର ଏ ଲାଇନ୍ ଆସିବା ପାଇଁ?
ଏଇ ଲାଇନରେ ମିନିମମ୍ ଗ୍ରାଜୁଏସନ୍, ଆଉ କିଛି ଯଦି ଅଟୋ କ୍ୟାଡ୍ ମାନେ ଡ୍ରାଫ୍ଟିଂ ଲାଇନ୍ ବି ହବ, ସେଇଥିରେ ବି ପ୍ରୋବ୍ଲେମ୍ ନାହିଁ। ଅଟୋ କ୍ୟାଡ୍, କାଟିଆ, ମେକାନିକାଲ ଇଞ୍ଜିନିୟର ଡିପ୍ଲୋମା କରିଥିବେ କି ବିଟେକ୍ କରିଥିବେ, ନିହାତି ସାହାଯ୍ୟ କରିପାରିବେ।
ଜି। ହେଇପାରେ। ଆଉ ଏକ୍ସପିରିଏନ୍ସ, ତାହେଲେ ଏକ୍ସପିରିଏନ୍ସ ଥିବା ଦରକାର, ମେନ୍ ଏକ୍ସପିରିଏନ୍ସ।
ହଁ, ଏକ୍ସପିରିଏନ୍ସ ମେନ୍ ଏକ୍ସପିରିଏନ୍ସ। ହଁ, ଇଣ୍ଡିଆରେ କୋଉଠି ବି କିଛି କାମ କରିକି ନିହାତି କିଛିଟା ଏକ୍ସପିରିଏନ୍ସ ଆଣିକି ଆସିଲେ ଆପଣ ଏଇଠି ଜବ୍ ନିହାତି ପାଇପାରିବେ।
ଠିକ ଅଛି, ଆଉ କଣ?
ଯଦି ଆପଣ ସେମିତି ବି ଆସୁଛନ୍ତି, ପାଇପାରିବେ ଜବ୍, କିନ୍ତୁ ଟିକେ ଟଫ୍ ରହିବ, ବୁଝିପାରୁଛନ୍ତି?
ନିଶ୍ଚିତ।
ହଁ, ଟିକେ ପ୍ରୋବ୍ଲେମ୍ ରହିବ।
ତ ଦେଖ, ଯାହା ମୋ ମନକୁ ବି ଆଇଲା, ଯାହା ମତେ ମନ ପଇଲା, ତମକୁ ମାନଙ୍କୁ ହେଲ୍ପ ହେବା ପାଇଁ ସବୁ ସେ ଜିନିଷ ପଚାରିଦେଲି। ଆମର କୋଉ ମାନେ କହନ୍ତି ନା ସ୍କ୍ରିପ୍ଟ ଟାଇପ୍ର କଥାଟା ହେଇକିନି ସେ ସିଷ୍ଟମ ମୋର ଷ୍ଟାର୍ଟିଂରେ ଦେଖିବ ଭିଡ଼ିଓରେ ନାହିଁ, ନାଇଁ ଏବେ ବି ନାହିଁ। ତ ଯୋଉ ଜିନିଷ ଆପଣମାନଙ୍କ କୋଶ୍ଚିନ୍ ରହୁଛି ଆଉ ମତେ ଯୋଉଟା ଲାଗୁଛି ପଚାରିଲେ ଆପଣଙ୍କୁ ହେଲ୍ପ ହବ, ମୁଁ ସେଇଟା ପଚାରୁଛି। ଆଉ କିଛି ଜିନିଷ ମୁଁ ମିଷ୍ଟେକ୍ କରିଦେଉଛି, ହଉ ଫେର ନେକ୍ସଟ ଟାଇମ୍ ଆଡଜଷ୍ଟ କରିଦେବା ଭିଡ଼ିଓରେ। ଚାଲ, thank you, ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।